ଓଡ଼ିଶା ପୋଲିସ ବିଭାଗ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ 4219 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ସୂଚନା ଦେଇଛି। ପୋଲିସ ଡିଜି ଏବଂ ଆଇଜିଙ୍କୁ ଏକ ଚିଠି ଲେଖି ଉପସଚିବ ତରୁଣ କୁମାର ପଣ୍ଡା କହିଛନ୍ତି ଯେ ସରକାର ବିଚାର କରିବା ପରେ ପ୍ରାସଙ୍ଗିକ ନିଯୁକ୍ତି ସାମ୍ବିଧାନିକ ନିୟମ ପାଳନ ଗ୍ରହଣ କରି ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ଓଡ଼ିଶା ପୋଲିସରେ କନଷ୍ଟେବଳ ପଦବୀରେ 4219 ପଦବୀ ପୂରଣ ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ଓଡ଼ିଶା କଟକର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜିଏ ଏବଂ ପିଜି ବିଭାଗ ଦ୍ୱାରା 22/9/2025 ତାରିଖର ପତ୍ର ସଂଖ୍ୟା 32615 ମାଧ୍ୟମରେ ଜାରି ସଂରକ୍ଷଣ ନୀତି ଏବଂ ଏସ୍ଓପି ନୀତି ପାଳନ କରି ସମୟ ସମୟରେ ଜାରି କରାଯାଇଥିବା ପ୍ରାସଙ୍ଗିକ ନିଯୁକ୍ତି ନିୟମ ଏବଂ ନିର୍ଦ୍ଦେଶାବଳୀରେ ଧାର୍ଯ୍ୟ କରାଯାଇଥିବା ଯଥାର୍ଥ ପ୍ରକ୍ରିୟା ଏବଂ ମାନଦଣ୍ଡ ପାଳନ କରିବାକୁ ଦୟାକରି ନିଶ୍ଚିତ କରନ୍ତୁ ବୋଲି କୁହାଯାଇଛି। ସିଧାସଳଖ ନିଯୁକ୍ତି ମାଧ୍ୟମରେ 4219 କନେଷ୍ଟବଳଙ୍କୁ ନିଯୁକ୍ତି ଦେବ ଓଡ଼ିଶା ପୋଲିସ। Bureau report, MTC News.